ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନାମରେ ନାମିତ ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବର ତୃତୀୟ ଦିବସରେ ମା ଭୈରବୀ ସାଂସ୍କୃତିକ ପରିଷଦ ପୁରୁଣା କଟକ ଦ୍ୱାରା ମିନି ଷ୍ଟାଡିୟମ ପୁରୁଣା କଟକଠାରେ ତୃତୀୟ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ମାଙ୍କର ସନ୍ଧ୍ୟା ଆଳତୀ ଶ୍ରଦ୍ଧାଳୁ ଭକ୍ତ ଓ ସହୋତ୍ସବ ପ୍ରେମୀଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲା। ଆଳତୀ ପରେ ତୃତୀୟ ସନ୍ଧ୍ୟାର ଅତିଥି ଭାବରେ ହରଭଙ୍ଗା ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ପୁରୁଣା କଟକ ରେଞ୍ଜ ଅଧିକାରୀ ତଥା ଏସ୍ସିଏଫ୍ ଜୟନ୍ତ କୁମାର ଦାସ, ହରଭଙ୍ଗା ଥାନା ଅଧିକାରୀ ବାଲ୍ମୀକି ପ୍ରଧାନ, ଓଡ଼ିଶା ଡ୍ରାଇଭର ମହାସଂଘର ଅଧ୍ୟକ୍ଷ ପ୍ରଶାନ୍ତ ମେଣ୍ଡୁଳି ଉପସ୍ଥିତ ରହିଥିବା ବେଳେ ମହୋତ୍ସବ କମିଟି ପକ୍ଷରୁ ଅତିଥିଗଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତୃତୀୟ ସନ୍ଧ୍ୟାରୁ ଉଦ୍ଯାପନୀ ଦିବସ ପର୍ଯ୍ୟନ୍ତ ଏହି ମଞ୍ଚରେ ସିନେ ଅଭିନେତା ଅଭିନେତ୍ରୀ, ବରିଷ୍ଠ କଣ୍ଠଶିଳ୍ପୀ, ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ସମ୍ବଲପୁରୀ ନୃତ୍ୟ ଓ ଗୀତ ଦର୍ଶକଙ୍କୁ ବିଭୋର କରିବା। ତୃତୀୟ ସନ୍ଧ୍ୟାରେ ଅଭିନେତ୍ରୀ ମାମା, ସମ୍ବଲପୁରୀ ସୁନାମଧନ୍ୟ କଣ୍ଠଶିଳ୍ପୀ ଶାଶ୍ୱତ ତ୍ରିପାଠୀ, ସମ୍ବଲପୁରୀ କମେଡି ଟିଙ୍କୁ ଟିଙ୍ଗାଲୁ ଓ ମିଲିଙ୍କର ସମ୍ବଲପୁରୀ କମେଡି, ନଟରାଜ ଏକାଡେମୀ କଟକ ହାଇସ୍କୁଲ ତ୍ରିଲେଶ୍ୱର ଦ୍ୱାରା ଜାତିଭେଦ ସଚେତନତା, ୟୁପି ସ୍କୁଲ ଚାରିଛକ ସର୍ଗିଫୁଲ ଖର ସଂକୁଳେଇ ସମ୍ବଲପୁରୀ ରିମିକ୍ସ, କମଳପୁର ସମ୍ବଲପୁରୀ ଫୋକ୍ ସମେତ ବାଳିକା ହାଇସ୍କୁଲ ବଡ଼ବନ୍ଧ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଦର୍ଶକଙ୍କୁ ବେଶ୍ ଆଦୃତ କରିଥିଲା। ହାଡ଼ଭଙ୍ଗା ବ୍ଲକରେ ହାଡ଼ଭଙ୍ଗା ଜାଡ଼ ହେଉଥିବା ବେଳେ ମା ଭୈରବୀ ମହୋତ୍ସବରେ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଛି। ଦ୍ୱିତୀୟ ଦିବସରେ ମହୋତ୍ସବ ନେଇ କମିଟିର ସଭାପତି ଅଶୋକ ଅଗ୍ରୱାଲ, ଆବାହକ ସୁକାନ୍ତ ପଟ୍ଟନାୟକ, ଉପସଭାପତି ଅକ୍ରୁର ସେଠୀ, ସମ୍ପାଦକ ଅଶୋକ ସେଠୀଙ୍କ ସମେତ ମହୋତ୍ସବ କମିଟି, ଭୈରବ କ୍ଲବ, ପୋଲିସ ପ୍ରଶାସନ, ଡ୍ରାଇଭର ସଂଘ ଭିଡ଼କୁ ନେଇ ଶାନ୍ତି ଶୃଙ୍ଖଳା ସହିତ ସହଯୋଗ କରିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଲିମ୍ ଲାଇଭ୍ ଓଡ଼ିଆ।